Morning everyone. ଆମର କର୍ମମୟ ଜୀବନରେ ସବୁଦିନ ତ କିଛି ନା କିଛି କରିଥାଉ, ତା ସହିତ ନିଜର ମଧ୍ୟ କେୟାର ନେବାକୁ ପଡ଼ିଥାଏ। ତ ଆଜି ମୁଁ ମୋର ଫେସ୍ କେୟାର କରିବା ପାଇଁ ଘରୋଇ ଉପାୟରେ ଦହି, ବେସନ, ଏଲୋଭେରା ଦେଇ ଗୋଟେ ସ୍କ୍ରବ୍ ପ୍ରିପେୟାର କରି ତାକୁ ଭଲ ଭାବରେ ମୋ ଫେସ୍ରେ ଆପ୍ଲାଏ କରି ଫ୍ରେଶ୍ ହୋଇ ସବୁଦିନ ପରେ ଠାକୁରଙ୍କୁ ପୂଜା କରିଥାଏ। ଆଉ ହଁ, ମୋତେ ଭାଗବତ ବହି ପଢ଼ିବାକୁ ବହୁତ ଭଲ ଲାଗେ, କାରଣ ସେଥିରେ ବହୁତ କିଛି ଲେଖା ଅଛି ଯାହା ଆମ ଲାଇଫକୁ ଏକ ସରଳ ସୁନ୍ଦର କରି ଗଢ଼ିଥାଏ। ଆଉ ତାପରେ ଆସି ଦେଖେ ତ ମିସ୍ତ୍ରୀମାନେ ଆମ ଘର କଲରିଂ କରିବା ଷ୍ଟାର୍ଟ କରିଦେଇଥିଲେ। ଆଉ ଏପଟେ ମାଛ ଆସି ପହଞ୍ଚି ଯାଇଥିଲା। ମାଛ କଟାକଟି ସବୁ ଷ୍ଟାର୍ଟ ହେଇଗଲା। ମାଛ ହେଲା କଟା, ବେସର ହେଲା ବଟା। ନାଇଁ ମ, ବେସର ବଟା ହେଇନି, ଆଗେ ମାଛ ଭଜା ଭଜି ତ ସରୁ। ତାପରେ ମୁଁ ଆସି ମାଛକୁ ଭଲ ଭାବରେ କଟକଟ କରି ଭାଜି ଦେଇଥିଲି। ଆଉ ଏଇଟା କ'ଣ? ଏଇଟା ଖାଇଲା ପରେ ଟେଷ୍ଟ ପୁରା ଜବରଦସ୍ତ ଥିଲା। ବୋଉ ଏଇଠି ମସଲା ବାଟିବାରେ ଲାଗି ପଡ଼ିଥିଲା। ତ ଫାଇନାଲି ବେସର ବଟାଟା ହେଇଗଲା। ଆଉ ତାପରେ ବୋଉ ତାର ଆସିକି ଟେଷ୍ଟି ମାଛ ତରକାରୀଟା ପ୍ରସ୍ତୁତ କରିଦେଇଥିଲା। ବୋଉ ହାତର ମାଛ ତରକାରୀ ସୁପର। ଆମ ଘରର ଡିଜାଇନଟା କେମିତି ଲାଗୁଛି, କମେଣ୍ଟରେ ନିଶ୍ଚୟ ଜଣାଇବେ। ଆମ ଡିନରରେ ପ୍ରିପେୟାର କରିଥିଲି ରୁଟି ସହିତ ଚିକେନ। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହିଲି, ବାଏ ବାଏ।